ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରକ୍ତାମ୍ଭରୁହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନ ଜ୍ୱଳಂ କୁଣ୍ଡଳಂ ବର୍ଷାମେଘନୀଳ ସମାନବପୁଷಂ ଗ୍ରୈବେୟହାରାନ୍ୱିତଂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଶ୍ରୀନୀଳାଦ୍ରି ନାଥಂ ଭଜେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ପବିତ୍ର ସନ୍ଧ୍ୟା ସମୟରେ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କର ଶ୍ରଦ୍ଧା ଏବଂ ବିଶ୍ୱାସକୁ ଆଧାର କରି ପ୍ରତ୍ୟହ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଜରିଆରେ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହୋଇ ରହିଛନ୍ତି। ସମସ୍ତ ଦର୍ଶକ ବନ୍ଧୁଙ୍କୁ ଶ୍ରଦ୍ଧା ସମ୍ମାନ ଜ୍ଞାପନ କରିବା ସହିତ ଆଜିର ସାନ୍ଧ୍ୟ ଅଧିବେଶନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ କାଳିଆ ସାନ୍ତଙ୍କର ଅପାର ଲୀଳା, ଯେଉଁ ଲୀଳାକୁ ମନୁଷ୍ୟ ଜାଣିପାରିବ ନାହିଁ, ସେଇ ଲୀଳା ମହାପ୍ରଭୁ କରୁଛନ୍ତି। ବର୍ଷା ଝିପି ଝିପି ବର୍ଷା ଚାଲିଛି। ଯେହେତୁ ବର୍ଷା ଦିନ, ଅନେକ ସମୟରେ ବର୍ଷା ମଧ୍ୟ ହେବ। ପାଗ କୋହଲା ରହିବା ସହିତ ଝିପି ଝିପି ବର୍ଷା ମଧ୍ୟ ଦେଖାଯାଉଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରେ ଭକ୍ତମାନଙ୍କର ସେତେଟା ଗହଳି ନାହିଁ। ଯେହେତୁ ଜଗନ୍ନାଥ ମହାପ୍ରଭୁ ଠାକୁରଙ୍କର ରୀତିନୀତି ଇଏ ମହାନ ବ୍ୟବସ୍ଥା, ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା, ଅପାର ଲୀଳା, ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ମାୟା ସଂସାରେ ଯାର ଲୀଳା ଜାନାମ ଭବ ଜଳେ ଭେଳା। ଯାହାଙ୍କୁ ଆଶ୍ରୟ କରି ମନୁଷ୍ୟ ସଦା ସର୍ବଦା ବଞ୍ଚିଥାଏ, ସେଇ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ। ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ର ଏଭଳି କ୍ଷେତ୍ର ଯେଉଁ କ୍ଷେତ୍ରରେ କି ସଦା ସର୍ବଦା ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ହୋଇଥାଏ ଏବଂ ଠାକୁରଙ୍କର ରୀତିନୀତି ଭଲ ମନ୍ଦ ଏସବୁ ସ୍ୱତନ୍ତ୍ର। ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ଗହଳି, ସେ ହେଉଛନ୍ତି ବିଷ୍ଣୁ। ତେଣୁ ତାଙ୍କୁ କୁହାଯାଏ ବିଷ୍ଣୁ ଶାରଦ ଚନ୍ଦ୍ରକୋଟି ସଦୃଶಂ ଶଙ୍ଖಂ ରଥାଙ୍ଗಂ ଗଦାಂ ମମ୍ବୋଜಂ କିରୀଟಂ ସୀତାବ୍ଜ ନିଲୟୋ କାନ୍ତ୍ୟା ଜଗନ୍ମୋହନମ୍ ଆବଧାଙ୍ଗଦହାର କୁଣ୍ଡଳ ମହାಂ ମୌଳି ସ୍ଫୁରତ୍ କଙ୍କଣଂ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରಂ ବନ୍ଦେ ମୁନୀନ୍ଦ୍ରୈ ସ୍ତୁତଃ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ଯାହା ରହିଛି, ଏସବୁ ହେଉଛନ୍ତି ମହାପ୍ରଭୁଙ୍କର ଅପାର ଲୀଳା, ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରେ ନାହିଁ। ଭଗବାନ ଏଠି ମହାବିଷ୍ଣୁ ଜଗନ୍ନାଥ ମହାପ୍ରଭୁ ପବିତ୍ର ମହାବିଷ୍ଣୁ ଭାବରେ ଠାକୁର ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ର ସଦା ସର୍ବଦା ପ୍ରଭୁଙ୍କର କେବଳ ହେଉଛନ୍ତି, ଏ କ୍ଷେତ୍ରର ଗୁଣଗାନ ଆମେ ଯେତେ କଲେ ମଧ୍ୟ କ୍ଷେତ୍ରର ସମ୍ପୂର୍ଣ୍ଣ ଗୁଣଗାନ ଆମେ କରିପାରିବା ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ଏଭଳି କ୍ଷେତ୍ର, ଯେଉଁ କ୍ଷେତ୍ରରେ କି 24 ଘଣ୍ଟା ମହାପ୍ରଭୁଙ୍କର ଏତେ ନୀତିକାନ୍ତି ଲୀଳା ଚାଲିଛି, ଏ ଲୀଳାକୁ ସାଧାରଣ ମନୁଷ୍ୟ ବୁଝିପାରିବ ନାହିଁ। ସେଥିପାଇଁ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ କ୍ଷେତ୍ର ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର, ନିତ୍ୟ ବୃନ୍ଦାବନ, ଯେଉଁ କ୍ଷେତ୍ରରେ 24 ଘଣ୍ଟା ମହାପ୍ରଭୁଙ୍କର ବିବିଧ ପ୍ରକାର ନୀତିକାନ୍ତିର ଲୀଳା ଚାଲିଛି। ଏ ଲୀଳାକୁ ଆମେ କେହି ମଧ୍ୟ ଜାଣିପାରିବା ନାହିଁ, କାରଣ ଜଗନ୍ନାଥଙ୍କର ଲୀଳାକୁ ଆମେ ବା କ'ଣ ଜାଣିବା? ପ୍ରଭୁ ଅନନ୍ତ, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା, ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ, ତାଙ୍କୁ ବାସ୍ତବ ଜ୍ଞାନରେ ଆମ ଭଳିଆ ସାଧାରଣ ମନୁଷ୍ୟ ବୁଝିବା ବିରଳ। ସେଥିପାଇଁ ଆପଣମାନେ ମହାପ୍ରଭୁଙ୍କର ବିବିଧ ନୀତିକାନ୍ତି ଯେଉଁ ଦର୍ଶନ କରୁଛନ୍ତି, ସେ ନୀତିକାନ୍ତି ମଧ୍ୟରେ ଯାହାକି ଠାକୁରଙ୍କର ଯେତେ ସବୁ ବିଧି ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ଏସବୁ ନୀତିକାନ୍ତିକୁ ଦେଖିଲେ ଠାକୁରଙ୍କର କେବଳ ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ଆସିଥାନ୍ତି। ଏବଂ ଆଉ ମାତ୍ର 9 ଦିନର ଅପେକ୍ଷା ରହିଲା, ସେଇ ଭଗବାନ ବିଷ୍ଣୁ ମହାବିଷ୍ଣୁ ଯାହାଙ୍କୁ ଯେଉଁ ପ୍ରକାରରେ ଯିଏ ଭାବିଲେ ମଧ୍ୟ ସେଇ ସେ ପ୍ରକାରରେ ତାଙ୍କୁ ଦର୍ଶନ କରିଥାଏ। ସେ ଶୁକ୍ଳାମ୍ବରଧରଂ ବିଷ୍ଣୁ ହୁଅନ୍ତୁ, ସିଏ ସେଇ ଦ୍ୱାରକାର ଶ୍ରୀକୃଷ୍ଣ ବିଷ୍ଣୁ ହୁଅନ୍ତୁ, ସିଏ ଦଶରଥ ମହାରାଜଙ୍କର ପୁତ୍ର ଭାବରେ ଯିଏ ଜନ୍ମ ହୋଇଥିଲେ ଶ୍ରୀରାମ ବିଷ୍ଣୁ ହୁଅନ୍ତୁ, ସବୁ ବିଷ୍ଣୁ ସ୍ୱରୂପରେ ସେଇ ମହାବିଷ୍ଣୁ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅପୂର୍ବ ଲୀଳା କରୁଛନ୍ତି, ଯେଉଁ ଲୀଳା ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ ମହାପ୍ରଭୁଙ୍କର ଲୀଳାକୁ। ସେଥିପାଇଁ ଠାକୁରଙ୍କର ଯେତେ ଭକ୍ତମାନେ ଆସିଥାନ୍ତି, ସମସ୍ତ ଭକ୍ତଙ୍କର ଗୋଟିଏ କେବଳ ଇଚ୍ଛା ଥାଏ, କେମିତି ଟିକେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ। କାରଣ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। କାରଣ ଯେତେ ମହାପ୍ରଭୁଙ୍କର ଲୀଳାକୁ ବର୍ଣ୍ଣନା କଲେ ମଧ୍ୟ ଆମେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଲୀଳା ବର୍ଣ୍ଣନା କରିପାରିବା ନାହିଁ। କାରଣ ଜଗନ୍ନାଥଙ୍କର ଲୀଳା ଅନନ୍ୟ ଲୀଳା। ସେ ଲୀଳା ହେଉଛି ଏଭଳି ଅନନ୍ୟ, ପ୍ରଭୁଙ୍କର ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ବିବିଧ ଲୀଳା ଯେଉଁ ରହିଛି, ସେ ଲୀଳା ଭିତରେ ଥରେ ଯଦି ମନୁଷ୍ୟ ବୁଡ଼ିଯାଏ, ତେବେ ନିଶ୍ଚିତ ଭାବରେ ସେ ଭଗବାନଙ୍କର ସେଇ ଅପ୍ରାକୃତ ଲୀଳାକୁ ହିଁ ଆସ୍ୱାଦନ କରୁଥିବ, ତାକୁ ହିଁ ମନେ ମନେ ଭାବୁଥିବ। ତେଣୁ ଯାହା ହେଉ, ଆମେ ଗୋଟିଏ ବିଶେଷ ସୂଚନାକୁ ଯିବା। ଆମର ଏ ବର୍ଷ ପାଇଁ ଅନେକ ବିଶେଷ ସୂଚନା ରହିଛି। ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଏ ବର୍ଷ ଘୋଷଯାତ୍ରାର ଯେଉଁ ବ୍ୟବସ୍ଥା, ଏ ଘୋଷଯାତ୍ରା ବ୍ୟବସ୍ଥା ମଧ୍ୟରେ ଠାକୁରଙ୍କର ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ଚୂଡ଼ାନ୍ତ କରାଯାଇଛି ଏବଂ ସେ ନୀତିକାନ୍ତି ମଧ୍ୟରେ ଆଉ ମାତ୍ର 9 ଦିନର ଅପେକ୍ଷା ରହିଲା ପ୍ରଭୁଙ୍କର ଏ ବର୍ଷର ଘୋଷଯାତ୍ରା। ଆପଣମାନେ ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭିରେ ଦେଖିବା ସହିତ ପୂର୍ବ ଦୀର୍ଘ ବର୍ଷ ତଳେ, ଯାହାକି 1971 ମସିହାରେ ଏଭଳି ଭାବରେ ପଡ଼ିଥିଲା, ଏକା ଦିନକେ ନବଯୌବନ ଦର୍ଶନ, ନେତ୍ରୋତ୍ସବ, ଶ୍ରୀଗୁଣ୍ଡିଚା। ତେଣୁ ସେଇ ନୀତି ଏ ବର୍ଷ ମଧ୍ୟ ପଡ଼ୁଛି। ଚଳିତ ବର୍ଷ ମହାପ୍ରଭୁଙ୍କର ଜୁଲାଇ 7 ତାରିଖରେ ରଥଯାତ୍ରା ଯେହେତୁ ଅନୁଷ୍ଠିତ ହେବ, 2 ଦିନ ଧରି ରଥଯାତ୍ରା ହେବ, 7, 8, 2 ଦିନ ପାଇଁ ରଥଯାତ୍ରା ଅନୁଷ୍ଠିତ ହେବ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା। ତେଣୁ ଏ ରଥଯାତ୍ରାର ଅପୂର୍ବ ସିଧା ପ୍ରସାରଣ ଆପଣମାନେ ମଧ୍ୟ ଆମର ଜୟ ଜଗନ୍ନାଥ ଟିଭିରେ ଦେଖିବେ। ଏତତ ବ୍ୟତୀତ ଏ ବର୍ଷ ଯାହାକି ଜୁଲାଇ 6 ତାରିଖରେ ମହାପ୍ରଭୁଙ୍କର ପଟି ଦିଅଙ୍କ ଠାରୁ ଆଜ୍ଞାମାଳ ଯାଇ ରଥ ଖଳାକୁ ଆଜ୍ଞାମାଳ ଯିବ ଏବଂ ରଥ ଖଳାରୁ ମହାପ୍ରଭୁଙ୍କର ରଥତ୍ରୟ ଆସି ପହଞ୍ଚିବେ ସିଂହଦ୍ୱାରରେ। ଏ ବ୍ୟବସ୍ଥା ମଧ୍ୟ ଏ ବର୍ଷ କରାଯିବ, ଯାହା 71 ମସିହାରେ କରାଯାଇଥିଲା। ସେଇ ପଟିଦିଅଙ୍କ ଠାରୁ ଆଜ୍ଞାମାଳ ଯାଇ ମହାପ୍ରଭୁଙ୍କର ରଥ ଟଣା ହେଇକି ରଥ ଆସିବ। ତେଣୁ ଦୀର୍ଘ ବର୍ଷ ପରେ ଇଏ ଗୋଟିଏ ମହାପ୍ରଭୁଙ୍କର ପ୍ରଖ୍ୟାତ ନୀତି। ଆପଣମାନେ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ପଟିଦିଅଙ୍କୁ ପଟ ବ୍ରହ୍ମ ମଧ୍ୟ କୁହାଯାଇଛି ନୀଳାଦ୍ରି ମହୋଦୟରେ। କାରଣ ଭଗବାନ ହେଉଛନ୍ତି ଦାରୁ ବ୍ରହ୍ମ ଏବଂ ପଟିଦିଅଙ୍କୁ ଆମେ ପଟ ବ୍ରହ୍ମ ବୋଲି ମଧ୍ୟ ଧର୍ମଶାସ୍ତ୍ର ଉତ୍ଥାପନ କରିଛନ୍ତି। ସେଥିପାଇଁ ଯେହେତୁ ନୀଳାଚଳ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ମହାନାରାୟଣ, ଭୁବନେଶ୍ୱରୀ, ବାସୁଦେବ ଏବଂ ଅନ୍ୟ ପାଞ୍ଚୋଟି ବିଗ୍ରହ ପ୍ରପୂଜିତ ହେଉଛନ୍ତି, ସେଥିପାଇଁ ମହାପ୍ରଭୁଙ୍କର ରାମ, ନୃସିଂହ, ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ, କୃଷ୍ଣ, ମଦନମୋହନ ଏ ପାଞ୍ଚମୂର୍ତ୍ତି, ଏମାନଙ୍କୁ ନେଇ ଦଶାବତାର ବିଗ୍ରହ ବୋଲି କୁହାଯାଏ। ତେଣୁ ଏଇ ଦଶାବତାର ମୂର୍ତ୍ତିଙ୍କୁ ଯେହେତୁ ଆମେ ଦେଖୁଛେ, ଦର୍ଶନ କରୁଛେ ଅନବସର ସମୟରେ, ଇଏ ଦଶାବତାର ମୂର୍ତ୍ତି ଜଗନ୍ନାଥ ମହାପ୍ରଭୁଙ୍କ ସହିତ ସମାନ। ସେଥିପାଇଁ ପ୍ରତ୍ୟେକ ନୀତିକାନ୍ତି ମହାପ୍ରଭୁଙ୍କ ପାଖରେ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏବଂ ପ୍ରତ୍ୟେକ ନୀତିକାନ୍ତି ଅନୁଷ୍ଠିତ ହେଉଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ସଂସ୍କୃତି ଏଇଥିପାଇଁ ବ୍ୟାପକ ଭାବରେ ରହିଛି। ଏ ସଂସ୍କୃତି ସହିତ କୌଣସି ସଂସ୍କୃତି ମିଶିପାରିବ ନାହିଁ। ତେଣୁ ଅନବସର ସମୟରେ ଏଇ ଦଶାବତାର ବିଗ୍ରହଙ୍କର ଦର୍ଶନ ଭକ୍ତମାନେ କରିଥାନ୍ତି ଏବଂ ସେଇ ଦଶାବତାର ମଧ୍ୟରେ ଯେଉଁ ମହାନାରାୟଣ, ଭୁବନେଶ୍ୱରୀ ଏବଂ ବାସୁଦେବ ଅଛନ୍ତି, ତାଙ୍କରି ଠାରୁ ଆଜ୍ଞାମାଳ ଗଲେ ରଥଯାତ୍ରା ପୂର୍ବଦିନ, ଯାହା ଚଳିତ ବର୍ଷ ଜୁଲାଇ 6 ତାରିଖରେ ମହାପ୍ରଭୁଙ୍କର ରଥ ସିଂହଦ୍ୱାରକୁ ଆସିବ। ଏତତ ବ୍ୟତୀତ ଶ୍ରୀମନ୍ଦିର ମଧ୍ୟକୁ କୌଣସି ଭକ୍ତମାନେ ମଧ୍ୟ ପ୍ରବେଶ କରିବେ ନାହିଁ। ପହଣ୍ଡି ଟିକଟ ହେବନି କି କୌଣସି ଦର୍ଶନାର୍ଥୀ ରଥଯାତ୍ରା ଚଳିତ ଜୁଲାଇ ମାସ 7 ତାରିଖ ରଥଯାତ୍ରା ଦିନ କୌଣସି ଭକ୍ତ ଯିବେ ନାହିଁ। ମହାପ୍ରଭୁ ପହଣ୍ଡି ଯାହାକି ଆସିଲେ ବାହାରକୁ ଭକ୍ତମାନେ ଦର୍ଶନ କରିବେ। ଇଏ ହେଉଛି ବ୍ୟବସ୍ଥା କରାଯାଇଛନ୍ତି। ଏତତ ବ୍ୟତୀତ ଯାହା ମଧ୍ୟାହ୍ନ 1:10 ମିନିଟରେ ପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବା ପାଇଁ ନୀତିକାନ୍ତି ଚୂଡ଼ାନ୍ତ କରାଯାଇଛି ଆଗାମୀ ରଥଯାତ୍ରାରେ। ଯେହେତୁ ରାତ୍ର 2ଟାରୁ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ସକାଳ ଧୂପ ପର୍ଯ୍ୟନ୍ତ ନୀତି ଅନୁଷ୍ଠିତ ହେବ। ତାପରେ ସେନାପଟା ଲାଗି ହେବ। ସେନାପଟା ଲାଗି ପରେ ପ୍ରଭୁଙ୍କର ଡୋର ଲାଗି, ପୁଷ୍ପାଞ୍ଜଳି, ମଙ୍ଗଳାର୍ପଣ ଇଏ ବଢ଼ି ପ୍ରଭୁଙ୍କର ଧାଡ଼ି ପହଣ୍ଡି ଆରମ୍ଭ ହେବ। ସେଥିପାଇଁ ଦୀର୍ଘ ସମୟ ଆବଶ୍ୟକତା ଥାଏ। ତେଣୁ ଦିନ 1:10 ମିନିଟ୍ ଯାହା ସ୍ଥିର ହେଇଛି, ପ୍ରଭୁଙ୍କର ନୀତି ନିର୍ଘଣ୍ଟ ଅନୁସାରେ ଚଳିତ ବର୍ଷ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହୋଇ 2ଟା 2:30 ସୁଦ୍ଧା ପ୍ରାୟତଃ ପହଣ୍ଡି ସରିବା ପାଇଁ ସ୍ଥିରୀକୃତ ଅଛି ଏବଂ ଅପରାହ୍ନ 3ଟାରୁ 4ଟା ମଧ୍ୟରେ ଯାହାକି ଗଜପତି ମହାରାଜଙ୍କର ଛେରା ପହଁରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ 4ଟାରୁ 5ଟା ମଧ୍ୟରେ ରଥ ଟଣା ଆରମ୍ଭ ହେବ। ଅଳ୍ପ କିଛି ବାଟ ରଥ ଗଲା ପରେ ସେଦିନ ରଥ ରହିବ ଏବଂ ତା ପରଦିନ ମହାପ୍ରଭୁଙ୍କର ସକାଳ ନୀତିକାନ୍ତି ଅବକାଶ, ସକାଳ ଧୂପ ପ୍ରଭୁଙ୍କର ବଢ଼ିଲେ ପୁନର୍ବାର ପୁଣି ରଥ ଟଣା ହେବ। ତେଣୁ ଏ ଚଳିତ ବର୍ଷରେ ଯେଉଁ ନୀତିକାନ୍ତି ବ୍ୟବସ୍ଥା କରାଯାଇଛି, ସେହି ଅନୁସାରେ ମହାପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହେବ। ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ପ୍ରଖ୍ୟାତ ରଥଯାତ୍ରା ଆଉ 9 ଦିନ ବାକି ରହିଲା, ସେଥିପାଇଁ ଚାରିଆଡ଼ ଚଳଚଞ୍ଚଳ ଆସ୍ତେ ଆସ୍ତେ ଆସିଲାଣି। ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ସେଇ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ, ଯାହା ଆନନ୍ଦ ବଜାର ଦୃଶ୍ୟ ହେଉଛି। ଆନନ୍ଦ ବଜାରରେ ବିଶେଷ ଭାବରେ ଯେହେତୁ ଅନବସରରେ ମହାପ୍ରଭୁ ଅଛନ୍ତି, ସେଥିପାଇଁ ବିଶେଷ ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିରରେ ଦୃଶ୍ୟ ହେଉନାହାନ୍ତି। ମହାପ୍ରଭୁଙ୍କର ଅପ୍ରାକୃତ ଲୀଳା, ଏ ଲୀଳାକୁ ବା କ'ଣ ଆମେ ଜାଣିବା, ସାଧାରଣ ମଣିଷ ଆମେ। ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥଙ୍କର ବ୍ୟବସ୍ଥା, ଜଗନ୍ନାଥଙ୍କର ଏ ଯେତେ ସବୁ ନୀତିକାନ୍ତି ରହିଛି, ସେଗୁଡ଼ିକ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା, ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ଜଗନ୍ନାଥଙ୍କର ଇଚ୍ଛା ନହେଲେ ତାଙ୍କ ଲୀଳା ବା କିଏ ଜାଣିବ? ସେଥିପାଇଁ ଏ ମହାନ ବ୍ୟବସ୍ଥା, ଏ ମହାନ ଯେଉଁ ବିଧି ବ୍ୟବସ୍ଥା ରହିଛି, ତା ମଧ୍ୟରେ ଠାକୁରଙ୍କର ରୀତିନୀତି ଭଲ ମନ୍ଦ ଏସବୁ ସ୍ୱତନ୍ତ୍ର। ମହାପ୍ରଭୁ କାଳିଆ ସାଆନ୍ତଙ୍କର ପୁରୁଷୋତ୍ତମ କ୍ଷେତ୍ର, ଯିଏ ମହାବିଷ୍ଣୁ, ଯାହାଙ୍କୁ ଶୁକ୍ଳାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ ଅନେକ ପ୍ରକାରର ତାଙ୍କୁ ମଧ୍ୟ ହେଉଛନ୍ତି କୁହାଯାଇଛି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ବ୍ୟବସ୍ଥା, ଜଗନ୍ନାଥ ମହାପ୍ରଭୁଙ୍କର କଥା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଠାକୁରଙ୍କର ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ।
ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ? କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଏଭଳି କଥା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ଏ ନୀଳାଚଳ ଧାମ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଠାକୁରଙ୍କର ବିବିଧ ପ୍ରକାରର ରୀତିନୀତି ଲୀଳା, ଏ ଲୀଳାକୁ ଆମେ ସାଧାରଣ ଭାବରେ ଜାଣିପାରିବା ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ଆମେ ବା କ'ଣ ଜାଣିବା? ଠାକୁରଙ୍କର ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଲୀଳା। ଇଏ ହେଉଛନ୍ତି ବୈକୁଣ୍ଠର, ସେ ପାଖରେ ଆପଣ ଦେଖୁଛନ୍ତି ବର୍ଷା ବି ହେଉଛି। ନୀଳାଦ୍ରି କନ୍ଦରରେ ଗୋଟିଏ ଚଳଚଞ୍ଚଳ ପରିବେଶ, ଚାରିଆଡ଼େ ଝୁପଝୁପ ବର୍ଷା ଏବଂ ଠାକୁରଙ୍କର ରୀତିନୀତି ଆଗେଇ ଚାଲିଛି। ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ଯିଏ ଅପାର କରୁଣା ସିନ୍ଧୁ, ଯାହାଙ୍କୁ ଦର୍ଶନ କଲେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳ ମିଳେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ବଡ଼ ବିଚିତ୍ର ଦେବତା, ଯିଏ ଯେଉଁ ଦେବତା କି ପ୍ରତ୍ୟେକ ମୁହୂର୍ତ୍ତରେ ସିଏ କେବଳ କୃପା କରିବା ପାଇଁ ନୀଳାଚଳ ଧାମରେ ବ୍ୟଗ୍ରତାର ସହିତ ମହାପ୍ରଭୁ ବିରାଜମାନ କରିଛନ୍ତି। ଯାହାଙ୍କୁ ନବେଇ ଯାଚେ ରାଜ୍ୟಂ ନଚ କନକ ମାଣିକ୍ୟ ବିଭବಂ ନ ଯାଚେହଂ ରମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୂ ସଦା କାଳେ କାଳେ ପ୍ରମଥପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେଇ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଯିଏ ନୟନର ପଥଗାମୀ, ନୟନ ପଥରେ ସଦା ସର୍ବଦା ଅଛନ୍ତି, ଯାହାଙ୍କୁ ଦର୍ଶନ କଲେ, ଯାହାଙ୍କୁ ଚିନ୍ତନ କଲେ, ଯାହାଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ଜୀବନର ପ୍ରତ୍ୟେକ ଦୁଃଖ ଲାଘବ ହେଇଯାଏ। ସେଇ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପତିତାନାಂ ପତିତୋହಂ ତମୈବଂ ପାପହାରକಂ, ଯାହାଙ୍କର ଅନ୍ୟ ନାମ ହେଉଛି ପତିତ ପାବନ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯିଏକି ପ୍ରଭୁଙ୍କର ଅପାର ଲୀଳା, ଯେଉଁ ଲୀଳା ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଦେବତା ମାନବ ଦାନବ କେହି ଜାଣିପାରନ୍ତି ନାହିଁ ପ୍ରଭୁଙ୍କର ଲୀଳାକୁ। ଏଥିପାଇଁ କୁହାଯାଇଛି, ମହାମ୍ବୋଧି ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦାନ୍ତ ସହଜ ବଳଭଦ୍ରେଣ ବଳିନମ ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ଭକ୍ତ ଠାକୁରଙ୍କର ନାନାବିଧ ଲୀଳାକୁ ଦର୍ଶନ କରିଥାନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। କାରଣ ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜୟ କରି।
ସକଳ ତୀର୍ଥକୁ ନେଇ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ଏ ମହାନ କ୍ଷେତ୍ରରେ ପ୍ରଭୁ ନାନାବିଧ ଲୀଳା କରୁଛନ୍ତି, ଯେଉଁ ଲୀଳା କି ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ସେଥିପାଇଁ କୁହାଯାଇଛି ଭଗବାନଙ୍କର ଏ କ୍ଷେତ୍ରର ଲୀଳା ହେଉଛି ସ୍ୱତନ୍ତ୍ର। ଏ କ୍ଷେତ୍ରରେ ମହାପ୍ରଭୁ ଯେଉଁ ଲୀଳା କରୁଛନ୍ତି, କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ଆପଣମାନେ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ବଡ଼ଦାଣ୍ଡ। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଯେଉଁ ପଟିଦିଅଁ ପୂଜା ପାଉଛନ୍ତି ପତିତ ପାବନଙ୍କର ପ୍ରତିନିଧି ଭାବରେ, ବିଶେଷତଃ ଆମେ ଦେଖୁଛେ ପ୍ରଭୁଙ୍କର ତୁଳସୀ ଦେଖାଯାଉ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ତୁଳସୀ ମଧ୍ୟ ଲାଗେ ନାହିଁ ଅଣସର ଗୃହରେ, ଯାହା ମହାପ୍ରଭୁଙ୍କର ଅଣସର ବଢ଼ିଲା ପରେ ଠିକ୍ ଏକାଦଶୀ ଠାରୁ ବାସନା ଫୁଲ ତୁଳସୀ ମହାପ୍ରଭୁଙ୍କୁ ଲାଗିହେବ। ତେଣୁ ଏବେ ପ୍ରଖ୍ୟାତ ଉତ୍ସ ଲାଗି ଯାହା ନୀତିକାନ୍ତି ଚାଲିଛି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ। ତେଣୁ ପ୍ରଭୁଙ୍କର ବିଶେଷତଃ ଯେତେ ଯାନି ଯାତ୍ରା ଭଲମନ୍ଦ ରହିଛି, ସବୁଠାରୁ ପ୍ରଖ୍ୟାତ ଯାତ୍ରାଟି ହେଲା ଗୁଣ୍ଡିଚା ଯାତ୍ରା। ତେଣୁ ଗୁଣ୍ଡିଚା ମଣ୍ଡପ ଯାନ୍ତମ ଯେ ପଶ୍ୟନ୍ତି ରଥେ ସ୍ଥିତମ କୃଷ୍ଣಂ ବଳମ ସୁଭଦ୍ରାଞ୍ଚ ତେ ଯାନ୍ତି ଭବନମ ହରେ। ଯେ ପଶ୍ୟନ୍ତି ତଦା କୃଷ୍ଣಂ ସପ୍ତାହಂ ମଣ୍ଡପେ ସ୍ଥିତମ ହଳିନಂ ଚ ସୁଭଦ୍ରାଞ୍ଚ ବିଷ୍ଣୁ ଲୋକಂ ବ୍ରଜନ୍ତି ତେ। ଏ ଗୁଣ୍ଡିଚା ମଣ୍ଡପରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ମଧ୍ୟ ଭିଡ଼ ହେବ। ଗୁଣ୍ଡିଚା ନାମ ଦେବେଶ ଭକ୍ତି ମୁକ୍ତି ଫଳପ୍ରଦା ତସ୍ୱୀ କୀଳ ବରଞ୍ଚାସୌ ଦଦୌ ସ ପୁରୁଷୋତ୍ତମ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଗୁଣ୍ଡିଚା ଯାତ୍ରା ଆଗକୁ ଆସୁଛି, ସ୍ୱୟଂ ଲୀଳା ଭଗବାନଙ୍କର ଯୋଡ଼ିଏ ଯାତ୍ରା ମଧ୍ୟରେ ଶ୍ରୀ ଗୁଣ୍ଡିଚା ଏବଂ ସ୍ନାନ ଯାତ୍ରା ଗୋଟିଏ ଯାତ୍ରା ବଢ଼ିଛି ଏବଂ ଆଉ ଦ୍ୱିତୀୟ ଯାତ୍ରାଟି ଗୁଣ୍ଡିଚା ଯାତ୍ରା। ସେଥିପାଇଁ କୁହାଯାଏ ଶ୍ରୀ ଜଗନ୍ନାଥ ଚଢ଼ି ନନ୍ଦିଘୋଷ ଗୁଣ୍ଡିଚା ଘର ବିଜୟ, ଦେଖି ନାଗ ନର ଗନ୍ଧର୍ବ କିନ୍ନର କରିଥାନ୍ତି ଜୟ ଜୟ। ଭଗବାନଙ୍କର ସେଇ ଅପୂର୍ବ ଯାତ୍ରାକୁ ଦେଖିବା ପାଇଁ, ଯାହାକି ଶଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀ ରୁହେ କ୍ଷଣମ ସଂହାର ବକ୍ଷ ସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ତେଣୁ ସେଇ ଶିରସା ଚତୁର୍ଭୁଜ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ଯାତ୍ରା ଆଉ ମାତ୍ର 9 ଦିନର ଅପେକ୍ଷା ରହିଲା। ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଘୋଷଯାତ୍ରା ଦେଖିପାରିବେ। ପ୍ରଭୁଙ୍କର ପ୍ରସିଦ୍ଧ ଅନବସର ଲୀଳା ଚାଲିଛି, ତାଙ୍କୁ ମହାବିଷ୍ଣୁ କୁହାଯାଏ। ଶ୍ରୀମନ୍ଦିରରେ ଅନେକ ବିଷ୍ଣୁ ମନ୍ଦିର ଅଛି। ଆପଣମାନେ ପ୍ରଥମରୁ ଯାଉ ଯାଉ ନୃସିଂହ ନାରାୟଣଙ୍କୁ ଦର୍ଶନ କରିଥାନ୍ତି ସିଂହଦ୍ୱାର ଗୁମୁଟ ମଧ୍ୟରେ, ଯାହାଙ୍କୁ ଉଦ୍ୟତ ବିଦ୍ୟୁତୀନମ ଝଟ ଝଟିତ ଝଟା ଝଟନାଦମ ସୁଟାନମ ଅନ୍ୟନ୍ୟମ ଦ୍ରଷ୍ଟ ଦ୍ରଷ୍ଟାର ନରଡୋ ଡମ୍ବରୁ ଡମ୍ବରୁ ଢ୍ୟାମ ଝମ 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 ଝଙ୍କ ଝଙ୍କା ଝିମିତ ଝମ ଝମା ଝଙ୍କ ଝଙ୍କାର ଘୋରମ କାୟଦମ କାଳ କାଳମ କେଳିତ କିଳିକିଳା ଶ୍ରୀ ଚକ୍ରହସ୍ତୁ ନୃସିଂହ ଚକ୍ରହସ୍ତୁ ନୃସିଂହ। ହେ ମହାପ୍ରଭୁ ନୃସିଂହ ନାରାୟଣ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ହେଉଛନ୍ତି ବ୍ୟବସ୍ଥା ରହିଛି, ତା ମଧ୍ୟରେ ସମସ୍ତ ବ୍ୟବସ୍ଥାର ଯାହାକି ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା, ଇଏ ଲୀଳାକୁ ଜଗନ୍ନାଥ ମହାପ୍ରଭୁଙ୍କର କେହି ଜାଣିପାରନ୍ତି ନାହିଁ। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ଯେଉଁ ଦେବତା କି ଜୀବନ୍ତ ଲୀଳା କରୁଛନ୍ତି ପୁରୁଷୋତ୍ତମ ଧାମରେ। ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତ ମହାପ୍ରଭୁଙ୍କ ପାଖକୁ ଆସି ସମର୍ପିତ ହେଉଛି, କିଭଳି ଟିକେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବ ଏବଂ କୃପା ପାଇବ, ପ୍ରତ୍ୟେକ ଭକ୍ତର ଇଚ୍ଛା ଆକାଂକ୍ଷା। ଜଗନ୍ନାଥଙ୍କର କୃପା ପାଇବା ପାଇଁ କୃପା ପାରା ବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁ ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ 24 ଘଣ୍ଟା ଏଠି ଲୀଳା ଲାଗିଛି, ଯେଉଁ ଲୀଳା କି ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ଆମେ ବା କ'ଣ ଜାଣିବା? ପ୍ରତ୍ୟେକ ମୁହୂର୍ତ୍ତରେ ଯିଏ ବେଶ ବଦଳାନ୍ତି, ରୂପ ବଦଳାଇ ଦିଅନ୍ତି, ଲୀଳା ସ୍ୱତନ୍ତ୍ର କରିଥାନ୍ତି, ତାଙ୍କୁ ଜାଣିବା ଏତେ ସହଜ କଥା ନୁହଁ। ନୀଳାଚଳ ଧାମର ପବିତ୍ର ସ୍ଥାନ ପୁରୁଷୋତ୍ତମ କ୍ଷେତ୍ର ମହାନ ସ୍ଥାନ ଯେହେତୁ ପ୍ରତ୍ୟେକ ଗୋଟିଏ ଭକ୍ତ ଚିନ୍ତା କରେ ସେ ଠାକୁରଙ୍କର ଟିକେ ସାନ୍ନିଧ୍ୟ ଲାଭ କରି କିଭଳି ଭାବରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବ, ଠାକୁରଙ୍କର ଚରଣାରବିନ୍ଦରେ ପହଞ୍ଚିବ, ଏଥିପାଇଁ ସଦା ସର୍ବଦା ସେ ପ୍ରଚେଷ୍ଟା କରିଥାଏ। ଏବଂ ମହାପ୍ରଭୁଙ୍କର ଏ ଯେଉଁ ମହାନ କ୍ଷେତ୍ର, ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର ଏଇଥିପାଇଁ, ଯେଉଁ କ୍ଷେତ୍ରରେ ପ୍ରତ୍ୟେକ ଦେବତାଙ୍କୁ ପ୍ରତ୍ୟେକ ଭକ୍ତ ଦେଖିଥାନ୍ତି ଏବଂ କୃପା ଲାଭ କରନ୍ତି। କାରଣ ଏ କ୍ଷେତ୍ରରେ ପ୍ରତ୍ୟେକ ଦେବତା ଅଛନ୍ତି, ମହାପ୍ରଭୁଙ୍କର କୃପା ଲାଭ କରିଥାନ୍ତି ଭକ୍ତମାନେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଜଗନ୍ନାଥଙ୍କର ଲୀଳା ଅନେକ ଲୀଳା, ଜୟ ଜଗନ୍ନାଥଙ୍କର ରୀତିନୀତି ସ୍ୱତନ୍ତ୍ର। ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସ୍ଥାନରେ ଏ ଯେଉଁ ଲୀଳା କରୁଛନ୍ତି, ଏ ଲୀଳା ହେଉଛି ବୈକୁଣ୍ଠର ଲୀଳା। ଯେଉଁ ବୈକୁଣ୍ଠର ଲୀଳାକୁ ନୀଳାଚଳ ଧାମରେ ମହାପ୍ରଭୁ କରିଥାନ୍ତି। ଏବେ ତ ଅନବସର ସମୟ, ଯେହେତୁ ଅନବସର ସମୟ ମହାପ୍ରଭୁଙ୍କର, ଏ ସମୟଟି ଗୋଟିଏ ସ୍ୱତନ୍ତ୍ର ସମୟ। କାରଣ ଜଗନ୍ନାଥଙ୍କର ଅନବସର ସମୟରେ ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କର ଯାହାକି ଠାକୁରଙ୍କର ନୀତିକାନ୍ତି ପଟିଦିଅଙ୍କ ପାଖରେ ହେଇଥାଏ, ପରୋକ୍ଷ ଭାବରେ ଅଣସର ଭିତରେ ମହାପ୍ରଭୁ ପ୍ରପୂଜିତ।
କୁହାଯାଇଛି ସେଥିପାଇଁ ଅଣାକାର ସମ୍ଭୂତ ଅଣ ଅକ୍ଷର ରୂପ ଅଣ ବର୍ଣ୍ଣରେ ପ୍ରକାଶିଲ, ଅଣସରରେ ରହି ଶବର ଭାବ ଧ୍ୟାୟୀ ଅଣବେଦକୁ ଆଚରିଲ ହେ ନୀଳାଦ୍ରିଶ। ଅଣକୂଳୀୟ ଗଣେ ପ୍ରୀତ ଅଣସ ଜନଙ୍କର ରୀତ, ଅଣଭାଷ୍ୟ ପ୍ରବଳ ଅଣାଚାରୀ ବହଳ ଅଣଭକତେ ନଗମନ୍ତି ହେ ନୀଳାଦ୍ରିଶ। ଅଣଭକତେ କେବେ ହେଲେ ଗମି ପାରିବେ ନାହିଁ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର, ଇଏ ହେଉଛି ସ୍ୱତନ୍ତ୍ର କ୍ଷେତ୍ର। ଯେଉଁ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରନ୍ତି, ଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ମହାପ୍ରଭୁଙ୍କର ଲୀଳାକୁ ସାମାନ୍ୟ ମନୁଷ୍ୟ ଜାଣିପାରେ ନାହିଁ, ସେ ସବୁ ପ୍ରକାର ରୂପରେ ଅଛନ୍ତି। ଜଗନ୍ନାଥଙ୍କୁ ଯିଏ ଚିନ୍ତା କରୁଛି ସେ ଏଇଠି ମହାପ୍ରଭୁଙ୍କର ଯାହାକି ଲୀଳା, ଏତେ ବିଚିତ୍ର ଲୀଳା, ଯେଉଁ ଲୀଳା ଠାକୁରଙ୍କର ଆପଣମାନେ ଦେଖୁଛନ୍ତି। ଏଠି ହେଉଛି ବୈକୁଣ୍ଠର ଲୀଳା। ଏବେ ବର୍ଷା ଚାଲିଛି ଶ୍ରୀକ୍ଷେତ୍ରରେ, ନିଶ୍ଚିତ ଭାବରେ ବର୍ଷା ବଢ଼ିଛି। ବର୍ଷା ନୈବ ପତନ୍ତି ଚାତକ ମୁଖେ ମେଘସ୍ୟ କିମ୍ ଦୂଷଣମ୍। ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ପୁରୁଷୋତ୍ତମ କ୍ଷେତ୍ରରେ, କାରଣ ବର୍ଷା ହେଲେ ଆମେ ସିନା ଭାବୁଛେ ଓଦା ହେଇଯିବା, ବର୍ଷା ହେଲାଣି ଅସୁବିଧା, ତା ନାହିଁ, ବର୍ଷାର ଆବଶ୍ୟକତା ଅଛି। ଜଗନ୍ନାଥଙ୍କ ଲୀଳାକୁ କେହି ଜାଣିପାରନ୍ତି ନାହିଁ, କାରଣ ଇଏ ହେଉଛି ପ୍ରଭୁଙ୍କର ବୈକୁଣ୍ଠର ଲୀଳା। ଏ ବୈକୁଣ୍ଠ ଲୀଳା ଏଭଳି ଲୀଳା, ଯେଉଁ ଲୀଳାକୁ ମଣିଷ କ'ଣ ଜାଣିବ? ସଦା ସର୍ବଦା ସମସ୍ତ ଦେବତାମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଆନ୍ତି, ଠାକୁରଙ୍କର ଲୀଳା ଜାଣିପାରନ୍ତି ନାହିଁ, ବିଭୋର ହେଇଯାଆନ୍ତି। ସମସ୍ତ ଦେବତାମାନେ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ବିଚିତ୍ର ଲୀଳାକୁ। ଏ ଲୀଳା ହେଉଛି ସ୍ୱତନ୍ତ୍ର। ତେଣୁ ଯାଉ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର, ମହାନ କ୍ଷେତ୍ର, ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତି ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ମହାପ୍ରଭୁ ଏବେ ପଟବ୍ରହ୍ମ ଭାବରେ ପ୍ରପୂଜିତ। ହଁ, କାରଣ ଦାରୁ ବ୍ରହ୍ମ ଏବେ ପଟବ୍ରହ୍ମରେ ପ୍ରପୂଜିତ, କାରଣ ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି ତେବେ ରହିବ ପୂର୍ଣ୍ଣ ପଡ଼ି। ପୂର୍ଣ୍ଣରୁ ପୂର୍ଣ୍ଣ ଗଲେ ପୂର୍ଣ୍ଣ ରହେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ କାଳେ କାଳେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ତାଙ୍କର ରୂପକୁ ଆମେ କ'ଣ ଜାଣିବା? ସାଧାରଣ ମଣିଷ ଆମେ ଠାକୁରଙ୍କର ରୂପକୁ ଆମେ କ'ଣ ବା ଜାଣିବା? ପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ସମର୍ପିତ ହେଲେ ନିଶ୍ଚିତ ଭାବରେ ତାଙ୍କର କରୁଣା ଟିକେ ଯଦି ହେଇଗଲା, ଆମେ ମୁକ୍ତି ପାଇଯିବା, ଏଥିରେ ସନ୍ଦେହ ନାହିଁ। ମୁକ୍ତି ଦେବା ପଥ ହୋଇଅଛି ଯୁକ୍ତାକ୍ଷର, ବୈଷ୍ଣବ ବିହୁନେ କେହି ଜାଣେ ନା ପୟର। ତେଣୁ ଚାରିଆଡ଼େ ଝିପ୍ ଝିପ୍ ବର୍ଷାର ଗୋଟେ ଅପୂର୍ବ ଧାରା ଚାଲିଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବା ପାଇଁ ଚାଲିଛନ୍ତି ଏବଂ ଏଇ ଯେଉଁ ଅପୂର୍ବ ସମୟରେ ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିରର ଅପୂର୍ବ ଦୃଶ୍ୟକୁ। ପଞ୍ଚକୋଷାତ୍ମକ ମନ୍ଦିର, ଭବ୍ୟ ମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କର, ଯେଉଁ ମନ୍ଦିରରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଉଛନ୍ତି। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କୁ ସମର୍ପିତ ହୁଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ରୀତିନୀତି ସବୁ ରହିଛି, ତା ମଧ୍ୟରେ ଏ ଅନବସର ଗୋଟିଏ ହେଉଛନ୍ତି ସ୍ୱତନ୍ତ୍ର ନୀତି, ଯାହା ଅନ୍ତରପ୍ରଦେଶରେ ଚାଲିଛି। ତେଣୁ ନିଶ୍ଚିତ ପ୍ରଭୁଙ୍କର ଇଏ ତ ଗୋଟେ ବ୍ୟାପକ ନୀତି। ଆଜି ସନ୍ଧ୍ୟା ସମୟର ସମୟ ମଧ୍ୟ ହେଇଗଲାଣି। ଆମର ସହଯୋଗୀ ତ ମୋ ପାଖରେ ମଧ୍ୟ ଉପସ୍ଥିତ ଅଛନ୍ତି ପଣ୍ଡିତ ଭଜରାମ ଶତପଥୀ। ମୁଁ ନିଶ୍ଚିତ ଭାବରେ ତାଙ୍କୁ ଅନୁରୋଧ କରିବି, ମହାପ୍ରଭୁଙ୍କର ଇଏ କ୍ଷେତ୍ରରୁ ଯେହେତୁ ବର୍ଷା ଘଡ଼ଘଡ଼ି ମଧ୍ୟ ମାରୁଛି, ତଥାପି ଆମର ସିଧା ପ୍ରସାରଣ ଜାରି ରହିବ। ଏ ସିଧା ପ୍ରସାରଣକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।